ମେଷ ରାଶି, Six of Cups reverse, the Temperance ଇଏ ବି ରିଭର୍ସ, ଏଇଟ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ହାତେ ମାପିକି ଆଜି ଚାଖଣ୍ଡେ ଚାଲନ୍ତୁ। କଣ୍ଟା ପଶିବାର ପାଦରେ ବହୁତ ସମ୍ଭାବନା ଅଛି। କିଛି କଷ୍ଟ ପାଇବେ, କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ଆପଣ ଯେତେ କଲେ ବି ଆପଣଙ୍କୁ ଆଜି କେହି ଠିକ୍ ବୁଝିବେ ନାହିଁ। ତେଣୁ ଯେତିକି ପାରିବେ ସେତିକି କାମ କରନ୍ତୁ, ନିଜ କାମରେ ଫୋକସ୍ କରନ୍ତୁ। ଯେତେବେଳେ ଆମକୁ ସମସ୍ତେ ବ୍ଲେମ୍ କରନ୍ତି, ଅନ୍ୟ ମାନେ ଶତ୍ରୁ ହେଇଯାଆନ୍ତି, ଯେତେବେଳେ ଏକୁଟିଆ ହେଇଯିବୁ, ସେତେବେଳେ ଆର ଏକ ଇଣ୍ଡିକେସନ୍ ଥାଏ। ଆମେ ଲାଇଫ୍ରେ ନିଜକୁ ବି ଦେଖିବାକୁ ଅଛି, ଫୋକସ୍ କରିବାକୁ ଅଛି। ନିଜକୁ ଫୋକସ୍ କଲେ, ନିଜ କଥା ଭାବିଲେ, ନିଜର ରେକ୍ଟିଫାଇ କଲେ, ଆନାଲିସିସ୍ କଲେ ନିଜର ମିଷ୍ଟେକ୍ ଦୂର ହେଇଯିବ, ଯାହାକି ଷ୍ଟ୍ରଙ୍ଗ ହେଇଥାଉ ଆମେ। ନିଜର କ'ଣ ପାଇଁକି ଆମେ ଭୁଲ କରୁଛୁ, କାହିଁକି ମିଷ୍ଟେକ୍ କରୁଛୁ, କେଉଁ କଥାରେ ଫସି ଯାଉଛୁ କାହିଁକି, ଏହାକୁ ଯେଉଁମାନେ ଆନାଲିସିସ୍ କରନ୍ତି ସେମାନଙ୍କର ଏସବୁ ନେକ୍ସଟ ନ ହେବାର ବହୁତ ସମ୍ଭାବନା ଅଛି। ଭୁଲ ତ ସମସ୍ତେ କରିବେ। ଆଜି କୌଣସି ଭୁଲକୁ ଆନାଲିସିସ୍ କରନ୍ତୁ। ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ବହୁତ ବ୍ୟସ୍ତ ଭିତରେ ଆଜି ଟାଇମ୍ କଟେଇବେ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Pentacles, Three of Cups, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ କରିଥିବା କାମର ରେଜଲ୍ଟ ଆପଣଙ୍କୁ ମିଳିବ। କେଉଁ ଜନ୍ମର ଆଜି ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଏହା ବି ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ବି ମଧ୍ୟ ଆଜି ଭଲ ରହିବ। ଆଜି କିଛି ବୋଝ ହାଲକା ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ମଧ୍ୟ ଆପଣଙ୍କର ଆଜି ଇଣ୍ଟରେଷ୍ଟ ଆସିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଛୋଟ ଝିଅକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Wands, the Hermit card, the Four of Pentacles। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କ ହାତରେ ହିଁ ସବୁକିଛି ଅଛି। ଯେତେବେଳେ ଆମକୁ କୌଣସି ଦାୟିତ୍ୱ ଜଣକୁ ଦିଆହେଇଯାଏ, ସେ ଯଦି ହାର୍ଟଲି ଗ୍ରହଣ କରିଥାଏ, ଯେତେ ବି କଷ୍ଟ ହେଉ ସେ କାର୍ଯ୍ୟକୁ ସମ୍ପନ୍ନ କରିଥାଏ। ଯଦି ସେ ଗ୍ରହଣ ନ କରିଥାଏ, ଲୋକଙ୍କୁ ଶୋ କରିବାର ଥାଏ, କେମିତି ମ୍ୟାନେଜ୍ କରିକି ଏପଟ ସେପଟ କରିକି କାର୍ଯ୍ୟ କରିଦିଏ। ତା ଦେହରୁ ମଧ୍ୟ ଲୋକ ଜାଣିପାରିବେ। ହାର୍ଟଲି କରିଥିବା କର୍ମରୁ ନିଶ୍ଚୟ କ୍ଲିଅର ଜଣାପଡ଼ିବ। ଆପଣଙ୍କୁ ଆଜି ଚିନ୍ତା କରିବାକୁ ଅଛି, ମୁଁ ଏଇ କାମକୁ, ଯେଉଁ କାମ ଆଜି ଦାୟିତ୍ୱ ମିଳିଛି, ତାକୁ ହାର୍ଟଫୁଲି କରିବି ନା ସୁପରଫିସିଆଲି କରିବି। ସେଇଥିରୁ ଆପଣଙ୍କର ଆଗକୁ ଏକ ଷ୍ଟେପ୍ ତିଆରି ହେବ। ସେଥିପାଇଁକି ଆପଣ ଆଜି ଅନେଷ୍ଟ ରୁହନ୍ତୁ, କାମକୁ ଠିକ୍ ଭାବରେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ବାଦାମ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Swords, the Ten of Wands, the Hierophant। ବହୁତ ବଢ଼ିଆ କାର୍ଡ଼। ଗୁଡ୍ ନ୍ୟୁଜ୍ ତ ଆପଣଙ୍କୁ ମିଳିବ ଆଜି। ଏନର୍ଜି ଲେଭେଲ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଆପଣ ଆଜି ଡେୟାରିଂ ରହିବେ। କୌଣସି କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁକି ଆଜି ରେଡ଼ି ବି ଅଛନ୍ତି। ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଫୋନ୍ କିଣାକିଣି କରିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କିଛି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ମଧ୍ୟ ସୁରୁଖୁରୁରେ ହେଇଯିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ଓଭର ହେବ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମନି ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା କରିକି କାମ ହାସଲ ହେଇଯିବ। ଏ ଦିଗରେ ବି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଅନୁସାରେ ଆଜି ସବୁ ଠିକ୍ଠାକ୍ ହେବ। ଆପଣ ଓଭର କନଫିଡେନ୍ସ ରଖନ୍ତୁ ନାହିଁ, ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେଇଯାଇପାରେ। ଆପଣଙ୍କୁ ସମୟ ଅନୁସାରେ ଆଜି ତାଳ ଦେଇକି ଚାଲିବାକୁ ଅଛି। ନିଜ ଅନୁସାରେ ଆପଣଙ୍କୁ ସମୟକୁ ଫିକ୍ସ କରନ୍ତୁ ନାହିଁ, ନଚେତ ଆପଣ ଧୋକା ଖାଇବେ, ଆପଣଙ୍କର ଲସ୍ କିଛି ହେବ। ଆଜି ଖର୍ଚ୍ଚ ବି ଅଛି। କିଛି ଜିନିଷକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ଯାତ୍ରା ବାଧ୍ୟ ଯଦି ଅଛନ୍ତି କରିବା ପାଇଁକି, ଆପଣଙ୍କୁ ଯେଉଁଥିପାଇଁ କି ଯାଉଛନ୍ତି ସେ କାର୍ଯ୍ୟ ସକ୍ସେସ୍ ହେବ କି ନାହିଁ କି କନଫର୍ମ ହୁଅନ୍ତୁ, ନଚେତ ଲାଷ୍ଟ ମୋମେଣ୍ଟରେ ଆପଣ ଧୋକା ଖାଇକି ଆସିପାରନ୍ତି। କିଛି ଜିନିଷ ହଜିଯିବ, ମିସପ୍ଲେସ୍ ଯୋଗୁଁ ଟାଇମ୍ ବି ୱେଷ୍ଟ ହେବ। ଯଦି ଆପଣ କିଛି କାମ କିଣାକିଣି କରିବାର ଅଛି, ଇନଭେଷ୍ଟମେଣ୍ଟ କରିବାର ଅଛି, ପୁରା ଭଲ ଭାବରେ ଷ୍ଟ୍ରାଟାଜି ଦେଖିକି କରନ୍ତୁ, ନଚେତ ଆପଣ ଧୋକା ଖାଇବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ଅଛି, କୌଣସି ଦିଗରେ ଅଧିକ ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କର ହେଲ୍ଥକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର କିଛି କାମ କରିବା ପାଇଁକି ଚାରିଟି କରିପାରନ୍ତି। ଆପଣ ଆଜି ଅନ୍ୟମାନଙ୍କ ପାଇଁକି ସେବା କରିବେ, ଅନ୍ୟମାନଙ୍କୁ ହେଲ୍ପ କରିବେ। ଆଜି ନିଜ ପାଇଁକି ଟାଇମ୍ ବାହାର କରିବା କଷ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Wheel of Fortune, the Ace of Cups, the Five of Swords, ବହୁତ ବଢ଼ିଆ card. Wheel of Fortune beautiful card. ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମନରୁ ବହୁତ ସନ୍ଦେହ ଦୂର ହେଇଯିବ। ଆଜି ନେଚର ଆପଣଙ୍କୁ କିଛି ସୁନ୍ଦର ଶିକ୍ଷା ଦେବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ମାଆଙ୍କ ଠାରୁ ବି ଆଜି ଆଶୀର୍ବାଦ ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆଜି ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ସିରିୟସ୍ ଥିଲେ, ସିରିୟସ୍ ହେବା ଜରୁରୀ ନାହିଁ। ଆଜି ଆପଣଙ୍କୁ ସବୁ ସିମ୍ପଲି ୱେରେ ମିଳିଯିବ। ଖୁସି ରହିବେ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଇଭିନିଂ ଆୱାର ପରେ ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। କୌଣସି ଜିନିଷ କେଉଁଠି ଛାଡ଼ିଛନ୍ତି, କିଛି ଭୁଲ କରିଛନ୍ତି, ସେଟାକୁ ମାଇଣ୍ଡକୁ ଆସିବ। କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଦିନ ତ ଆପଣଙ୍କର ଆଜି ବ୍ୟୁଟିଫୁଲ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, Four of Cups, the Devil card reverse ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଦିଗରେ ଆପଣଙ୍କର ଆଜି ଅଧିକ ଟାଇମ୍ ଦେବେ, ଏନର୍ଜି ଦେବେ, ଆଜି କିଛି ଲସ୍ ହେଇପାରେ। ଖର୍ଚ୍ଚ ତ ବହୁତ ଅଛି। ଆପଣଙ୍କୁ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଟିକେ କଷ୍ଟଦାୟକ ହେବ। ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କିଣାକିଣି କରିବେ, ଅଧିକ ବଢ଼ିଯିବ କିଣିବା। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣଙ୍କ ମନର ଏକ ଦୁଃଖ ଦୂର ହେଇଯିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଖାଲି ମାଇଣ୍ଡ ଆଡ଼ଜଷ୍ଟ କରିବାକୁ ଅଛି, ନଚେତ୍ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କାହା ଉପରେ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ଆପଣ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Pentacles, Queen of Cups, the Sun card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଏସବୁ ମେଜର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ କିଛି ଅଛି। ଖୁସି ମିଳିବ, କିଛି ପ୍ୟାକେଜ୍ ମିଳିବ, କୌଣସି ନ୍ୟୁଜ୍ ମିଳିବ, ସପୋର୍ଟ ବି ମିଳିଯିବ। କର୍ମକ୍ଷେତ୍ର ଆଜି ବହୁତ ସ୍ମୁଥ୍ ରହିବ। ଆପଣ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ କରିବେ, ପାଖପାଖ ଜାଗାକୁ ଯାତ୍ରା ବି କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଉତ୍ସାହ ବି ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ହେଲ୍ପ କରିବେ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ଆପଣଙ୍କୁ ଆଜି ପବ୍ଲିକ୍ କାମରୁ କିଛି ଆଉ ଏକ କିଛି କଣ୍ଟାକ୍ଟ ମିଳିଯିବ, କନେକ୍ସନ୍ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ, ପସନ୍ଦର ଦ୍ରବ୍ୟ ବି କିଣାକିଣି କରିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands, Three of Swords, the Star card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ବହୁତ ବିଜି ରହିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର ପ୍ଲାନିଂ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଏକ ଦାୟିତ୍ୱ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସିଆଲି ମ୍ୟାଟରରେ ଆଜି ବହୁତ କିଛି କାମ କରିବାକୁ ଅଛି, ବହୁତ ଆକ୍ଟିଭ ରହିବେ। କିଛି ଅଫର୍ ମିଳିପାରେ, କଲ୍ ଲେଟର୍ ମିଳିପାରେ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କର ଫାଦରଙ୍କର ଆଜି ବହୁତ ସୁନ୍ଦର କିଛି କାର୍ଯ୍ୟ ହେବ, ଆପଣଙ୍କୁ ମଧ୍ୟ ଖୁସି ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମହିଳାମାନେ ବିଜି ରହିବେ। କାମକୁ ଆଜି ବହୁତ କିଛି ଫୋର୍ସଫୁଲି କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ବିରି ଜାତୀୟ ଖାଦ୍ୟ ଟିକେ ଅଧିକ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Four of Wands, the King of Wands, the Two of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ, ଖୁସି ରହିବେ। ପିଲାଙ୍କ ସହିତ, ଘର ଲୋକଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। ସ୍ପେଶାଲି ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି, ଯେଉଁଟାକି ଗ୍ରେଟ୍ ଟାଇମ୍ ଆପଣଙ୍କ ପାଇଁକି। ଆପଣଙ୍କ ଲାଇଫ୍ରେ ଏସବୁକୁ ଆଚିଭମେଣ୍ଟ କରିବା, ହାଇ ପୋଜିସନକୁ ଯିବା, ହାୟର ଅଥରିଟିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କ କାମକୁ ନେଇକି ଆପଣ କିଛି ପ୍ରୋଜେକ୍ଟ କରିବା, ଏସବୁ କାର୍ଯ୍ୟକୁ ଆପଣ ବହୁତ ଭଲ ପାଆନ୍ତି। ଆଜି ଏସବୁ ଦିଗ ଠିକ୍ଠାକ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ଆସିବ। ଯେଉଁମାନେ କିଛି ଯାତ୍ରା କରିବା ପାଇଁକି ଷ୍ଟେପ୍ ଚାହୁଁଛନ୍ତି, ଆଜି ଏ ଦିଗରୁ କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, Two of Swords, Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ହେଇଯିବେ। କୌଣସି କାମକୁ ନେଇକି ଆଘାତ ଲାଗିପାରେ, କିଛି ଇସ୍ୟୁ ହେଇପାରେ, ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଫାଇନାନ୍ସିଆଲ ଆଜି କିଛି ଚାହିଁବେ ଷ୍ଟେପ୍ ନେବା ପାଇଁକି, ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ମାଆଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ କରିବା ପାଇଁକି ଆଭଏଡ଼ କରିଦିଅନ୍ତୁ। ଅଫିସରେ ଯଦି କାହା ସହିତ କିଛି ଇସ୍ୟୁ ହେଉଛି, ଇଏ ବି ଆଜି ଡିଷ୍ଟର୍ବ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମିଳିପାରେ ଆପଣଙ୍କୁ, କିଛି ବ୍ୟାଡ୍ ନ୍ୟୁଜ୍ ପାଇପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଲୋନ୍, ବ୍ୟାଙ୍କ, ଫାଇନାନ୍ସ ଏସବୁକୁ, ଟ୍ୟାକ୍ସ ଏସବୁକୁ ନେଇକି ଆଜି ଛନ୍ଦି ହେଇଯିବେ। କିଛି କାମ ସିକ୍ରେଟିଭଲି କରିବେ, ଆଜି ବ୍ୟସ୍ତ ରହିବେ, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, the Empress, the Justice card, A card indicate କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ। ଆପଣଙ୍କୁ ଆଜି ସେଲିବ୍ରେଟ୍ କରିବା ପାଇଁକି କିଛି ମୌକା ବି ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ହୋଟେଲ ଯାଇପାରନ୍ତି, ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ଲାଇଫ୍ର ଏକ ଯେମିତି ସୁକର୍ମର ଫଳ ଭୋଗ କରୁଛନ୍ତି, ସେଭଳି ଅନୁଭବ କରିବେ। ଆପଣଙ୍କୁ ଆଜି ଷ୍ଟୁଡେଣ୍ଟମାନେ ବିଦ୍ୟା ସମ୍ବନ୍ଧିତ କିଛି ପ୍ରଶଂସା ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ଭଲ ରହିବ। ତା ସହିତ ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥଲି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଗୋଟେ ଛୋଟ ଗଛଟେ ଆଜି ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।